ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍କୁ ଖାଲି ଥରେ ହଲେଇ ଦିଅନ୍ତୁ, ତାପରେ ଯାହା ହେବ ଆପଣ ପୁରା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦେଖିପାରୁଥିବେ, ମୁଁ ଯେତେବେଳେ ମୋ ଫୋନ୍କୁ ହଲଉଛି, କେଉଁଭଳି ଭାବରେ ମୋ ଫେସବୁକ୍ ଆଇଡ଼ି ଅନ୍ ହେଇଯାଉଛି। ଯେଉଁଭଳି ଭାବରେ ଆଉ ଥରେ ହଲଉଛି, କେଉଁଭଳି ଭାବରେ ଇନଷ୍ଟାଗ୍ରାମ ଅନ୍ ହେଇଯାଉଛି। ଏଇଭଳି ଭାବରେ ଆପଣ ଯାହା ଚାହିଁବେ, କେବଳ ଆପଣ ଆପଣଙ୍କ ଫୋନ୍କୁ ହଲେଇ ଦେବେ ନା, ତାହା ଆପଣଙ୍କ ଫୋନ୍ରେ ଖୋଲିଯିବ। ତ କିଭଳି କ'ଣ କରିବେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଛି, ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ମୋ ଭିଡ଼ିଓ ଲାଷ୍ଟରେ ଏ ଆପ୍ଲିକେସନର ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ବି ଯାଇକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ଉପରେ ଗୋଟେ ଅପସନ୍ ମିଳିଯିବ, ଆକ୍ସନ୍ when ସେକେଣ୍ଡ। ତ ସିମ୍ପଲି ତା ଉପରେ ଓକେ କରିବେ। ତାପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ କ୍ରସ୍ ଉପରେ ଓକେ କରିବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଇଠି ଆପଣଙ୍କୁ ରନ୍ ଏନି ଇନଷ୍ଟଲ୍ଡ ଆପ୍ ଥିବ। ତ ଏଇଭଳି ଭାବରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ଚାହିଁବେ, ଏଠି ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିପାରିବେ। ତ ସିମ୍ପଲି ମୁଁ ଏଠି ରନ୍ ଇନଷ୍ଟଲ୍ଡ ଆପ୍ରେ ଦେଖେଇ ଦେଉଛି। ତ ଏଠି ତାପରେ ଆପଣଙ୍କ ଆଗରେ ତଳେ ଆପଣଙ୍କୁ କ୍ଲିକ୍ ଟୁ ସିଲେକ୍ଟ ଏନି ଆପ୍ର ଅପସନ୍ ଥିବ। ସିମ୍ପଲି ଆ ଉପରେ ଓକେ କରିସାରିଲା ପରେ ଆପଣ ଯେଉଁ ଆପ୍ଲିକେସନକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଆପ୍ଲିକେସନକୁ ଆପଣ ସିଲେକ୍ଟ କରିଦେବେ। ତ ନେକ୍ସଟ ତା ତଳେ ବି ଆପଣଙ୍କ ଆଗରେ ଆଉ ଗୋଟେ ଅପସନ୍ ରହିବ। ଏଇଭଳି ଭାବରେ ତଳେ ମଧ୍ୟ click to select any app ଉପରେ ଆପଣ ଓକେ କରିକି ଆପଣଙ୍କ ହିସାବରେ ଯେଉଁ ଆପ୍ଲିକେସନ୍ ଆପଣଙ୍କ ଦରକାର, ସେ ଆପ୍ଲିକେସନକୁ ସିଲେକ୍ଟ କରିପାରିବେ। ଜଷ୍ଟ ଖାଲି ସିଲେକ୍ଟ କରିସାରିଲା ପରେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ହଲେଇବେ ନା, ତାପରେ ଆପଣ ନିହାତି ଭାବେ ଦେଖିପାରୁଥିବେ, ଯେତେ ଥର ଆପଣ ଫୋନ୍ ହଲେଇବେ, ଯେତେଟା ଆପ୍କୁ ଆପଣ ସିଲେକ୍ଟ କରିଥିବେ କିମ୍ବା ଯେତେଟା ଆକ୍ସନ୍କୁ ଆପଣ ସିଲେକ୍ଟ କରିଥିବେ, ସେଇଭଳି ଭାବରେ ନୂଆ ନୂଆ ଚେଞ୍ଜ ହେଉଥିବ। ସେକ୍ ଲେଖିକି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ଡିସ୍କ୍ରିପ୍ସନରେ ବି ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।